ରାଜ୍ୟର ବହୁ ଜିଲ୍ଲାରେ ପ୍ରଭାବିତ ହୋଇଛି ଫସଲ। ଫସଲ କ୍ଷୟକ୍ଷତି ଆକଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ରହିଛି ନିର୍ଦ୍ଦେଶ। ଉଭୟ କୃଷି ବିଭାଗ ଅଧିକାରୀ ଏବଂ ରାଜସ୍ୱ ଅଧିକାରୀ ମିଳିତ ଭାବେ ପ୍ଲଟୱାରୀ ତଦନ୍ତ ପରେ ରିପୋର୍ଟ ଦେବେ। ପ୍ରତି ଗାଁ ପଞ୍ଚାୟତରୁ ଆସିଥିବା ତଥ୍ୟର ପୁନର୍ତଦନ୍ତ କରି ଅନୁଧ୍ୟାନ କରି ଉଭୟ ବିଭାଗର ଉପରିସ୍ଥ ଅଧିକାରୀମାନେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବେ। ଆଗାମୀ 2ରୁ 3 ଦିନ ମଧ୍ୟରେ ଜିଲ୍ଲାପାଳମାନେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ଏସ୍ଆର୍ସି। ବାତ୍ୟା ପ୍ରଭାବରେ 2 ଦିନ ଧରି ଲାଗି ରହିଥିଲା ବର୍ଷା। ଏଥିରେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଗତକାଲି ରାତିଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ବି ବର୍ଷା ହୋଇଛି। ଅଦିନିଆ ବର୍ଷାର ଅଧିକ ପ୍ରଭାବ ଚାଷ ଉପରେ ପଡ଼ିଛି। ଜିଲ୍ଲାପାଳଙ୍କ ରିପୋର୍ଟ ପ୍ରଦାନ ପରେ ସହାୟତା ରାଶି ପ୍ରଦାନ କରାଯିବ।
ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଆମ ରାଜସ୍ୱ ବିଭାଗର ଅଧିକାରୀ, ସେମାନେ jointly village wise, panchayat wise, block wise inquiry କରିବେ। ଇନକ୍ୱାରି କରିକି ଜିଲ୍ଲାପାଳମାନଙ୍କୁ ଗୋଟେ ରିପୋର୍ଟ ଦେବେ, ଯାହାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ତଥା ରାଜସ୍ୱ ଡିପାର୍ଟମେଣ୍ଟର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଟେଷ୍ଟ ଚେକ୍ କରିବେ। କରିକି ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ତାଙ୍କର ପ୍ରାପ୍ୟ ହେବ, ସେମାନଙ୍କୁ ଦିଆଯିବ। ପଟାଙ୍ଗୀରେ ସର୍ବାଧିକ 100 ଏମ୍ଏମ୍ରୁ ଅଧିକା ବର୍ଷା ହେଇଛି। ଅଲଗା ଜାଗାରେ 100 ଏମ୍ଏମ୍ରୁ କମ୍ ବର୍ଷା ହେଇଛି। କିନ୍ତୁ ଯେହେତୁ 2-3 ଦିନ ଧରି ମଧ୍ୟ ବର୍ଷା ହେଇଛି, ତେଣୁ ଆଶା କରୁଛୁ କ୍ଷେତ୍ରରେ ଅଧିକାରୀମାନେ ଆକଳନ କଲା ପରେ ଡିଟେଲ୍ ରିପୋର୍ଟ।